ରୁଚି ଚା ବଜାରରେ ପ୍ରବେଶ କଲା। ଉତ୍କଳ ଓ ଉତ୍କର୍ଷ ଚାର ଉନ୍ମୋଚନ କଲେ ସୋନାଲି ବେନ୍ଦ୍ରେ। ଓଡ଼ିଶାର ବେଶ୍ ଲୋକପ୍ରିୟ ରୁଚି କମ୍ପାନୀ ଉତ୍କଳ ଓ ଉତ୍କର୍ଷ ନାମରେ ଦୁଇଟି ଉତ୍କୃଷ୍ଟ ମାନର ଚା ଉତ୍ପାଦନ ଆରମ୍ଭ କରିଛନ୍ତି। ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତ୍ରୀ ସୋନାଲି ବେନ୍ଦ୍ରେ ଗୁରୁବାର ସ୍ଥାନୀୟ ହୋଟେଲ ତାଜ ଭିଭାଣ୍ଟରେ ଏହି ଚାର ଶୁଭ ଉନ୍ମୋଚନ କରିଛନ୍ତି। ଦୀର୍ଘ 47 ବର୍ଷ ଧରି ପୂର୍ବ ଭାରତରେ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ରୁଚି ଫୁଡ୍ ଲାଇନ୍ ଉତ୍ପାଦିତ ନୂଆ ଚାର ମହକ ବେଶ୍ ମନଛୁଆଁ ବୋଲି ସେ କହିଥିଲେ। ଓଡ଼ିଶାର ଅତୀତ ସଂସ୍କୃତି ଓ ପରମ୍ପରା ବେଶ୍ ସମୃଦ୍ଧ ଓ ପ୍ରାଚୀନ ଏବଂ ଏହି ରାଜ୍ୟର ନାମ ଅନୁସାରେ ଚାର ନାମକରଣ ଉତ୍କଳ ଓ ଉତ୍କର୍ଷ ରଖାଯାଇଛି। ଉତ୍ସବରେ ଯୋଗ ଦେଇଥିବା ରାଜ୍ୟର ବହୁ ବିଶିଷ୍ଟ ଅତିଥିମାନଙ୍କ ସହିତ ଚା ପର୍ବରେ ସାମିଲ ହୋଇ ଭାବ ବିନିମୟ କରିଥିଲେ ହିନ୍ଦୀ ଚଳଚ୍ଚିତ୍ର ଅଭିନେତ୍ରୀ ସୋନାଲି ବେନ୍ଦ୍ରେ। ଓଡ଼ିଶାର ପ୍ରତିଷ୍ଠିତ ଉଦ୍ୟୋଗୀ ତଥା ଖୁସିର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁ କହିଥିଲେ ଯେ, ଓଡ଼ିଶାର ଲୋକମାନଙ୍କୁ ସବୁବେଳେ ନୂଆ ବ୍ରାଣ୍ଡ ଏବଂ ଗୁଣମାନର ସାମଗ୍ରୀ ଯୋଗାଇ ଦେବା ଆମର ମୂଳ ଲକ୍ଷ୍ୟ। ଉତ୍ସବର ମୁଖ୍ୟ ଅତିଥି ସୋନାଲି ବେନ୍ଦ୍ରେଙ୍କୁ ଏହି ଅବସରରେ ରୁଚି ପରିବାର ପକ୍ଷରୁ ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁ, ନିର୍ଦ୍ଦେଶିକା ସଙ୍ଗୀତା ସାହୁ ଓ ନିର୍ଦ୍ଦେଶିକା ସଲିଲା ସାହୁ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ସୋନାଲି ବେନ୍ଦ୍ରେ ଗଣମାଧ୍ୟମ ବ୍ୟକ୍ତିତ୍ୱଙ୍କ ସହିତ ଭାବ ବିନିମୟ କରିଥିଲେ। ଏହି ଅବସରରେ ଆୟୋଜିତ ଗୁଡ଼ି ଓ ସୋନାଲିଙ୍କ ସହିତ କାର୍ଯ୍ୟକ୍ରମରେ ସୋନାଲି ବେନ୍ଦ୍ରେ, ଓଟିଭିର ପରିଚାଳନା ନିର୍ଦ୍ଦେଶିକା ଜାଗି ମଙ୍ଗତ ପଣ୍ଡା ଓ ରୁଚିର ନିର୍ଦ୍ଦେଶକ ଅରବିନ୍ଦ ପ୍ରମୁଖ ଯୋଗଦେଇ ଓଡ଼ିଶାର ଶିଳ୍ପାୟନ ଏବଂ ଯୁବ ଉଦ୍ୟୋଗୀମାନଙ୍କ ନିମନ୍ତେ ଆଗକୁ ବଢ଼ିବା ପାଇଁ ପଦକ୍ଷେପ ଉପରେ ଆଲୋଚନା କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ରୁଚିର ଲୋକସମ୍ପର୍କ ମୁଖ୍ୟ ଶୁଭେନ୍ଦ୍ର କୁମାର ଭୂୟାଁ। ରୁଚି ଚା ପକ୍ଷରୁ ଏକ ଅଭିନବ କାର୍ଯ୍ୟକ୍ରମ ମୁଖ ମେଁ ହୈ ଦମ୍ ରାଜ୍ୟର ଯୁବ ଉଦ୍ୟୋଗୀମାନଙ୍କ ପାଇଁ ଶୁଭାରମ୍ଭ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଶ୍ରେଷ୍ଠ 5 ଜଣଙ୍କୁ ବାଛି ପ୍ରତ୍ୟେକଙ୍କୁ 2 ଲକ୍ଷ ଟଙ୍କାର ଆର୍ଥିକ ପ୍ରୋତ୍ସାହନ ଦିଆଯିବାକୁ ଘୋଷଣା କରାଯାଇଥିଲା। ହାଇଟେକ୍ କାନଭାସର ମୁଖ୍ୟ ଉଲ୍ଲାସ ବେହୁରା କାର୍ଯ୍ୟକ୍ରମ ସଞ୍ଚାଳନା କରିଥିଲେ।
Thank you so much कि आप सब यहाँ पे आए और बहुत अच्छा लगा, इतना प्यार मिला है जो। उड़ीसा में पहली बार आ रही हूँ और इसका पहली बार आने का मकसद रुचि टी था। उनका जो उत्कर्ष प्रीमियम और उत्कल डस्ट है, उसका लॉन्च था आज। सो जैसे कि मैंने पहले कहा, मैं रुचि फैमिली से कहना चाहती हूँ thank you कि मुझे यहाँ पे लाए हैं। जैसे मैंने इससे पहले कहा, मेरी ये वाली ट्रिप थोड़ी अधूरी रह गई है क्योंकि इस बार मैं मंदिर नहीं जा पा रही हूँ, इसलिए मुझे वापस आना है। I hope कि मुझे बुलावा जल्दी आए भगवान का, जगन्नाथ जी का, और मैं जल्दी यहाँ पे वापस आ सकूँ और उनके दर्शन कर सकूँ। But thank you so much, मुझे बहुत अच्छा लगा यहाँ पे आके।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।